ଗଜପତି ଜିଲ୍ଲା ମୋହନା କିସ୍ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିଲା ଶୁଖିଲା ଖାଦ୍ୟ ଓ ପୁସ୍ତକ। 15ତମ ପର୍ଯ୍ୟାୟରେ ଛାତ୍ରଛାତ୍ରୀମାନଙ୍କୁ ଶୁଖିଲା ଖାଦ୍ୟ ଓ ପୁସ୍ତକ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏକ ସ୍ୱତନ୍ତ୍ର ବସ୍ ଯୋଗେ କିସ୍ କର୍ମଚାରୀମାନେ ଖାଦ୍ୟ ଏବଂ ପୁସ୍ତକ ଭୁବନେଶ୍ୱରରୁ ଆଣି ମୋହନାଠାରେ ପହଞ୍ଚିଥିଲେ। ଜିଲ୍ଲା କିସ୍ ସଂଯୋଜକ ରାଜୀବ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଉକ୍ତ ସାମଗ୍ରୀଗୁଡ଼ିକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବଣ୍ଟନ କରାଯାଇଛି। ଲକଡାଉନ ଯୋଗୁଁ ଅନୁଷ୍ଠାନ ବନ୍ଦ ଥିବାବେଳେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରଚେଷ୍ଟାରେ ଏ କାର୍ଯ୍ୟକ୍ରମ ଜାରି ରହିଛି। ଛାତ୍ରଛାତ୍ରୀମାନେ ଶୁଖିଲା ଖାଦ୍ୟ ଏବଂ ପୁସ୍ତକ ପାଇବା ସହିତ ଅନଲାଇନରେ ମଧ୍ୟ ଶିକ୍ଷା ଗ୍ରହଣ କରୁଛନ୍ତି। ଏନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି।
ଆମ ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେଉଛି। ଆମେ ବହୁତ ଶିକ୍ଷା ପାଇଲୁଣି। 2 ବର୍ଷ ହେଲା ଲକଡାଉନ୍ ପଡ଼ିଛି, ଆମେ ଗାଁରେ ହିଁ ଅଛୁ। ଆଉ ଲକଡାଉନରେ ବି ଆମେ ଗାଁରେ ଥାଇକି ଆମେ କିସ୍ରୁ ଖାଦ୍ୟ ନେବା ପାଇଁ ଶୁଖିଲା ଖାଦ୍ୟ ଆସିଛୁ। ଆଉ କିସ୍ ତରଫରୁ ବି ଆଉ ବହି ସବୁ ଆସୁଛି, ସାମନ୍ତ ସାର୍ ଦେଉଛନ୍ତି। ଆମେ ଗାଁରେ ଥାଇକି ମଧ୍ୟ ଅନଲାଇନରେ ପାଠ ପଢ଼ୁଛୁ।
ଆଜି ଡ୍ରାଇ ଫ୍ରୁଟ୍ ଆଣିବା ପାଇଁ ଆସିଛୁ। ଆଜି ଆମକୁ ବହୁତ ଖୁସି ଲାଗୁଛି, କାହିଁକି ନା ଆମେ କିସ୍ରେ ରହିଲା ପରେ ଗାଁରେ ରହିକି ମଧ୍ୟ ଆମେ କିସ୍ରେ ଡ୍ରାଇ ଫ୍ରୁଟ୍ ନେଇକି ସାର୍ ଆମକୁ ପଠାଉଛନ୍ତି। ସେଥିପାଇଁ ଆଜି ଆମେ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେବୁ।
ଏଇଠି କିସ୍ ତରଫରୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଯେଉଁ ଐତିହାସିକ, ଯେଉଁଟାକି କୌଣସି ବ୍ୟକ୍ତିଙ୍କ ଦ୍ୱାରା ସମ୍ଭବ ନୁହେଁ, ଏଭଳି କାର୍ଯ୍ୟକ୍ରମ ମୋହନାରେ କରାଯାଉଛି, ଯେଉଁଠିକି କିସ୍ ପିଲାମାନେ ଆଜି ନିଜ ଅଞ୍ଚଳରେ ରହି, ନିଜ ଘରେ ରହି ସେମାନେ କିସ୍ର ସୁବିଧା ଯେଉଁ ତାଙ୍କର ଆଉ ପଢ଼ାଠାରୁ ଆରମ୍ଭ କରି ତାଙ୍କର ନିତ୍ୟ ବ୍ୟବହାର ସାମଗ୍ରୀ ସବୁ ଏଠାରେ ବଣ୍ଟନ କରାଯାଉଛି। ସେ ଲୋକଙ୍କର ଆଉ ଜୀବନ ଅତି ଶୁଭ ମଙ୍ଗଳମୟ ହେଉ, ସେ ଉତ୍ତର ଉତ୍ତର ଆଉ ପଦବୀରେ ପ୍ରତିଷ୍ଠିତ ହୁଅନ୍ତୁ, ଏହା ଆମର କାମନା।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।